ଆମ ହିନ୍ଦୁ ଶାସ୍ତ୍ରରେ ସ୍ତ୍ରୀଙ୍କୁ ମା ଲକ୍ଷ୍ମୀଙ୍କ ରୂପ ମାନାଯାଏ। ସ୍ତ୍ରୀ ଗୃହର ଲକ୍ଷ୍ମୀ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ସ୍ତ୍ରୀଙ୍କ ହସର ସ୍ୱଭାବ ବିଷୟରେ ବିସ୍ତାର ଭାବରେ କହିଯାଇଛନ୍ତି। ଆସନ୍ତୁ ଆଜି ଜାଣିବା ହସ ମାଧ୍ୟମରେ ସ୍ତ୍ରୀର ଲକ୍ଷଣ ବିଷୟରେ। ମୁହଁ ବନ୍ଦ କରି ହସୁଥିବା ସ୍ତ୍ରୀ। ମୁହଁ ବନ୍ଦ କରି ହସୁଥିବା ସ୍ତ୍ରୀଙ୍କୁ କାର୍ଯ୍ୟ ହାସଲ କରିବାର କଳା ବହୁତ ଭଲ ଭାବରେ ଜାଣିଥାନ୍ତି। ଏମାନେ କେବେ କାହାରି ହୋଇନଥାନ୍ତି। ଏମାନେ ଆପଣଙ୍କ ରହସ୍ୟ ମଧ୍ୟ ଅନ୍ୟ ଆଗରେ ପ୍ରକାଶ କରିପାରନ୍ତି। ଏମାନଙ୍କ ନିକଟରେ ଦୟା, କ୍ଷମା ଆଦି ଗୁଣ ପରିଲକ୍ଷିତ ହୁଏ ନାହିଁ। ଏମାନେ ବହୁତ ଚତୁର ହୋଇଥାନ୍ତି। ଏମାନେ ଅନ୍ୟକୁ ଧୋକା ଦେବାରେ ସଙ୍କୋଚ କରିନଥାନ୍ତି। ଜୋର ଜୋରରେ ହସୁଥିବା ସ୍ତ୍ରୀ। ହସ ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ଅଟେ। କୁହାଯାଏ ହସ ଅନେକ ରୋଗରୁ ମୁକ୍ତି ଦେଇଥାଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯେଉଁ ସ୍ତ୍ରୀ କଥା କଥାରେ ଜୋର ଜୋର ହସୁଥାଏ, ଏହିଭଳି ସ୍ତ୍ରୀ ମିଳିଲେ ସେମାନଙ୍କ ସହିତ ତୁରନ୍ତ ମିତ୍ରତା କରିବା ଉଚିତ। ଏହିଭଳି ସ୍ତ୍ରୀଙ୍କ ବ୍ୟବହାର ବହୁତ ସୁନ୍ଦର ହୋଇଥାଏ। ଏମାନଙ୍କ ହୃଦୟ ସଫା ଥାଏ। ଏମାନେ ବହୁତ ଦୟାଶୀଳ ଓ କ୍ଷମାପ୍ରିୟ ହୋଇଥାନ୍ତି। ଏମାନେ କାହାକୁ ଧୋକା ଦେଇନଥାନ୍ତି। ଏମାନେ ନିଜର ସାଥୀ ପାଇଁ ଅନେକ ତ୍ୟାଗ ମଧ୍ୟ କରିଥାନ୍ତି। ଶାନ୍ତ ହୋଇ ହସୁଥିବା ସ୍ତ୍ରୀ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଶାନ୍ତ ହୋଇ ହସୁଥିବା ସ୍ତ୍ରୀର ହୃଦୟରେ ଅନେକ ଦୁଃଖ ଭରି ରହିଥାଏ। ଏହିଭଳି ସ୍ତ୍ରୀ ନିଜର ଦୁଃଖ ଅନ୍ୟ ସମ୍ମୁଖରେ ପ୍ରକାଶ କରନ୍ତି ନାହିଁ। ଏହିଭଳି ସ୍ତ୍ରୀ ବହୁତ ବିଶ୍ୱାସଯୋଗ୍ୟ ହୋଇଥାନ୍ତି। ଏମାନଙ୍କ ଉପରେ ଆପଣ ବିଶ୍ୱାସ କରିପାରିବେ। ଏମାନେ ବହୁତ ଦୟାଶୀଳ ଓ କ୍ଷମାଶୀଳ ହୋଇଥାନ୍ତି।